ନାରୀକୁ ଦେଖିକିରି ପୁରୁଷର ଭୟ ଆସିବା ଦରକାର। ମୁଁ ଗୋଟେ ପୁରୁଷ ପିଲା ହେଇକି ମଧ୍ୟ ଆଜି କହୁଛି।
ରସୁଣ ରସୁଣ, କାହା କଥା ଜମା ନ ଶୁଣ, ନ ଶୁଣ। କଣ କହିବେ, କଣ କହିବେ ଲୋକମାନେ, ମତେ କଣ ଭାବିବେ, ମଲା ପରେ ତମ 11 ଦିନରେ କହିବେ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଗୀତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇଗୀତା 53କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ଯାଇପାରିବ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଆପଣମାନେ ହୁଏତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଆପଣମାନେ ଜାଣୁଥିବେ, ମାନେ ଆଜିକାଲି ଝିଅମାନେ କେଉଁଠି ବି ସେଫ୍ ନୁହନ୍ତି। ନା ଗୋଟେ ଛୋଟ ଶିଶୁ, ନା ଗୋଟେ ବଡ଼ ଝିଅ, ନା ବିବାହିତ ଝିଅ, କୌଣସି ଝିଅ ବି ସେଫ୍ ନୁହନ୍ତି। କାରଣ ଆରେ ଯଦି ଶାଶୁଘରକୁ ଯାଇଗଲା ବେଳକୁ ସେଠି ବି ଅତ୍ୟାଚାର ହେଉଛି, ଅନ୍ୟାୟ ବି ହେଉଛି। ଯଦି ଝିଅ ରହୁଛି, ଆଜିକାଲି ଘର ପାଖ ପଡ଼ୋଶୀ ହଉ, ନିଜ ଘରେ ବି ଗୋଟେ ଗୋଟେ ଲୋକ ଶତ୍ରୁ ପାଲଟି ଯାଉଛନ୍ତି। ମାନେ ଆଜିକାଲି ଲୋକଙ୍କୁ ଏ କଳିଯୁଗରେ କିଏ ଭଲ ପୁରୁଷ, କିଏ ରାକ୍ଷସ ପୁରୁଷ ଆପଣମାନେ ଜାଣିପାରିବେ। ଆଉ ରହିଲା ଏମିତି କେସ୍ ତ ଆପଣମାନେ ନିଜେ ଦେଖୁଥିବେ, ଆଜିକାଲି ଛୋଟ ପିଲାଙ୍କର ବି ଓଡ଼ିଶାରେ ଆମର ବହୁତ ପିଲାଙ୍କୁ ଏମିତିକି ମାନେ ପରୀ ହତ୍ୟାକାଣ୍ଡ ତ ଆପଣମାନେ ଶୁଣିଥିବେ, ମାନେ ଦେହରୁ ରୁମ ଟାକୁରି ଉଠିବ, ମାନେ ସେ ଛୋଟିଆ ଶିଶୁକୁ ବି ଛାଡ଼ିଲେନି। ଏମିତି ବହୁତ କେସ୍ ଆପଣମାନଙ୍କ ଆଖି ସାମ୍ନାରେ ଘଟୁଛି, କିନ୍ତୁ ଲାଭ କ'ଣ ହେଉଛି? ଆମ ଏଠି ଆଇନ ବ୍ୟବସ୍ଥା ସେତେ ବି ଷ୍ଟ୍ରଙ୍ଗ ନୁହେଁ, ଯେଉଁଥିପାଇଁ କି ଲୋକ ଦୋଷୀ ବି ଖସି ଯାଉଛି। ମାନେ ସେ ଅପରାଧ ଉପରେ ଅପରାଧ କରିଚାଲିଛନ୍ତି, କାରଣ ସେ ଜାଣିଛନ୍ତି ଆମେ ଜେଲ୍ ତ ଯିବୁ, ଜେଲ୍ ଯିବୁ। ଆରେ ଜେଲ୍ ତ ଆଜିକାଲି ଭଲ ସୁବିଧା, ଜୋଇଁ ପୁଅ ଭଳିଆ ଚର୍ଚ୍ଚା ତ ଭୁଲ କରୁଛନ୍ତି, ଝିଅମାନଙ୍କୁ ରେପ୍ କରୁଛନ୍ତି, ଏମିତି ବହୁତ ଦୋଷୀ ଖସି ଯାଉଛନ୍ତି। ଆଉ ଆମ ଆଇନ କାନୁନ ଯଦି ସେତିକି ଷ୍ଟ୍ରଙ୍ଗ ହୁଅନ୍ତା, ଆଜି ଦୋଷୀମାନେ ଗୋଟେ ଭୁଲ କଲା ପରେ ଯଦି ଜଣେ ଶାସ୍ତି ପାଉଛି, ସେଇଭଳିଆ କଠୋର ଦଣ୍ଡ ଦିଆଯାଆନ୍ତା, ତାହେଲେ ଅଲଗା ପୁଅମାନେ ବି ଭୁଲ କରିବା ପୂର୍ବରୁ 100 ଥର ଭାବନ୍ତେ। ଆଉ ଆପଣମାନେ ବି ନିଜେ ଭାବନ୍ତୁ, ଗୋଟେ ଝିଅକୁ ଯେତେବେଳେ ଆପଣମାନେ ରେପ୍ କରି ମାନେ ଆପଣମାନେ ତା ପ୍ରାଇଭେଟ୍ ପାର୍ଟକୁ ଯାଇ ନଷ୍ଟ କରୁଛନ୍ତି, ସେଥିରେ ପୁଣି ବହୁତ ପ୍ରକାର ମାନେ କଷ୍ଟ ଦେଇକି ପୁଣି ଲାଷ୍ଟକୁ ମାରି ବି ଦେଉଛନ୍ତି। ଆପଣମାନେ କିଭଳିଆ ମଣିଷ? ଆପଣମାନଙ୍କ ଘରେ କ'ଣ ମା ଭଉଣୀ ନାହାନ୍ତି? ଆପଣମାନଙ୍କ ପାଖରେ କ'ଣ ଏତିକି ମାନସିକତା ନାହିଁ? ଗୋଟେ ଲୋକକୁ ଏକରେ ତ ଯାହା କରୁଛ କରୁଛ, ଦୁଇରେ ହେଲା ତାକୁ ଜୀବନରୁ ମାରି ଦେଉଛ। ତ ଆପଣମାନଙ୍କ ପାଖରେ କ'ଣ ଆପଣମାନଙ୍କର ପ୍ରାଇଭେଟ୍ ପାର୍ଟକୁ ହିଁ କାଟିଦେବା ତ ଭାବୁଛି ଆପଣମାନଙ୍କୁ ପୁରୁଷ ଜନ୍ମ କିଏ ଦେଲା? ଆପଣମାନେ ଗୋଟେ ଗୋଟେ କାପୁରୁଷ। କାରଣ ଆପଣମାନେ ଯେଉଁ ନାରୀଠୁ ଜନ୍ମ ହେଇକି ସେଇ ନାରୀମାନଙ୍କୁ ଆଜି ରେପ୍ କରୁଛନ୍ତି, ସେଇ ନାରୀମାନଙ୍କୁ ଆଜି ଏତେ କଷ୍ଟ ଦେଉଛନ୍ତି। ଆରେ ତୁମ ମାଆ ମାନେ ବା କେତେ ସ୍ୱପ୍ନ ଦେଖିଥିବେ, ମୋ ପୁଅ ପୋଲିସ ହେବ, ଡକ୍ଟର ହେବ, ଇଞ୍ଜିନିୟର ହେବ କି IAS ହେବ, କି ଆପଣମାନେ ଝାଡ଼ୁଦାର ବି ହେବେ, ଆପଣ ଯାହା ବି କରନ୍ତୁ, କିନ୍ତୁ ନାରୀମାନଙ୍କୁ ଯେଉଁ ଭଳିଆ ଅତ୍ୟାଚାର କରୁଛନ୍ତି, ନାରୀମାନଙ୍କୁ ଏଇଭଳିଆ ତମେ ଟାଇପ୍ର ଦୁଷ୍କର୍ମ କରୁଛନ୍ତି, ଏଇଟା ଆପଣଙ୍କ ପାଖରେ କେମିତି ମଣିଷ ପଣିଆ ରହିଲା? ଧିକ୍ ତମ ମଣିଷ ଜୀବନ। ଭଉଣୀକି ସେମାନେ ରେପ୍ କଲେ, ସେ ଭଉଣୀ ଜଣକ ମାନେ କେବେ ଭାବି ବି ନଥିବ ମୋ ସହିତ ଏଇଟା ଘଟିବ ବୋଲି। କାରଣ ତା ବାପା ମା' ମାନେ କେତେ କଷ୍ଟ କରି ତାଙ୍କୁ ମାନେ ଆଜି ଡକ୍ଟର ଟ୍ରେନିଂ, ଆଉ କିଛି ଦିନ ପରେ ତାଙ୍କ ସ୍ୱପ୍ନ ହିଁ ପୂରଣ ହେଇପାରିଥାନ୍ତା। କିନ୍ତୁ ମାନେ ଏଇଭଳିଆ କୁକୁର ମାନେ ତାଙ୍କୁ ମାନେ ଯାହା ତ କରିଥିଲେ କଲେ, ତାଙ୍କୁ ରଖେଇ ବି ଦେଲେନି। ଆଉ ତାଙ୍କୁ ଯେଉଁ ଭଳିଆ ଟାଇପ୍ର ମାନେ ହତ୍ୟା କରିଛନ୍ତି, ଆପଣମାନଙ୍କୁ ବି ମାନେ ଦେଖିଲେ ବି ଆପଣମାନଙ୍କୁ କଷ୍ଟ ଲାଗିବ। ଆପଣମାନେ ନିଜେ ଭାବନ୍ତୁ, ଗୋଟେ ଝିଅକୁ ଯେତେବେଳେ ଏତେ କଷ୍ଟ ମିଳୁଛି, ଗୋଟେ ଦୋଷୀ କ'ଣ ପାଇଁ ସେତିକି କଷ୍ଟ ନ ପାଇପାରିବ? ଗୋଟେ ଝିଅର ଯଦି ଗୋଟେ ମାନେ ବାପା ମାଆଙ୍କର ଜୀବନ ଚାଲିଯାଉଛି, ମାନେ ଗୋଟେ ଝିଅ ପାଇଁ ପାଠ ପଢ଼ି କେତେ ପରିଶ୍ରମ କରି ବାପା ମା' କଷ୍ଟ କରି ପାଠ ପଢ଼ଉଛନ୍ତି, ଯଦି ତାଙ୍କ ଝିଅ ତାଙ୍କ ମାନେ ଫ୍ୟାମିଲିରୁ ପଳାଉଛି, ତ ଆପଣମାନେ ଭାବନ୍ତୁ ସେ ଲୋକଟି ଯିଏ ଦୋଷୀ କରୁଛି ସିଏ କ'ଣ ପାଇଁ ଦଣ୍ଡ ନ ପାଇପାରିବ? ଆଉ ରହିଲା ମମତା ବାନାର୍ଜୀ, ମାନେ ତାଙ୍କ ହାତରେ ସବୁ ପାୱାର। ସେ ଶାଳୀ ବୁଢ଼ୀ କ'ଣ କରୁଛି? କହୁଛି କେସ୍ଟା ଦବାଇ ଦେବା, ପଇସା ଦେଇଦେବା। ଆରେ ପଇସା ଦେଇଦେଲେ କାହା ଝିଅର ସମ୍ମାନ ପଳେଇ ଆସିବ ନା ନ୍ୟାୟ କ'ଣ ପାଇଯିବ? ଆଜି ଆପଣ ଗୋଟେ ମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାହେଲେ ଆପଣଙ୍କ ସହିତ କି ଆପଣଙ୍କ ଫ୍ୟାମିଲି ସହିତ ସେଇଟା ଘଟିଥାନ୍ତା। ଦେଖନ୍ତୁ, ଯେଉଁ ଆରଜି କର ମାନେ କଲେଜ ଷ୍ଟୁଡେଣ୍ଟ, ଯେଉଁ କଲେଜ ଷ୍ଟୁଡେଣ୍ଟ ଝିଅଟି ରେପ୍ ହେଇଛି, ସେ କଲେଜର ବହୁତ ଷ୍ଟୁଡେଣ୍ଟ ମାନେ ଆଜି ରୋଡ଼କୁ ପଳେଇ ଆସିଛନ୍ତି। ଆପଣମାନେ ଦେଖ, ଛାତ୍ର ସମସ୍ତେ ଆସିକି ରୋଡ଼ ଉପରେ ହୋ ହାଲ୍ଲା କରୁଛନ୍ତି, ଯେହେତୁ ଆମର କଲେଜ ଛାତ୍ରୀ ଜଣଙ୍କୁ ନ୍ୟାୟ ମିଳିବ ବୋଲି। ଖାଲି କଲେଜ ଛାତ୍ରଛାତ୍ରୀମାନେ ଆସିକି ରୋଡ଼ରେ ନୁହେଁ, ଆଜି ମାନେ ସାରା ଇଣ୍ଡିଆ ଯାକ ଲୋକ ଆଜି ରୋଡ଼ରେ ମାନେ ରାଲି କରୁଛନ୍ତି କି ଆମର ସେ ଭଉଣୀକି ନ୍ୟାୟ ମିଳୁ ବୋଲି। ଏଠି ମମତା ଶାଳୀ ବୁଢ଼ୀ, ତୁ ଏତେ ନାଟକ କରୁଛୁ, ତୁ ଭାବିବା ଦରକାର ଗୋଟେ, ତୁ ଗୋଟେ ମୁଖ୍ୟମନ୍ତ୍ରୀ, ତୁ ଗୋଟେ ନିଜେ ଲେଡ଼ିସ୍, ତୁ ନ୍ୟାୟ ଦେବା ବଦଳରେ ଓଲଟା ମାନେ ପଲିଟିକାଲ ଲାଇନ୍ର ଲୋକ ମାନେ ଏଇ ଯେଉଁମାନେ ସବୁ ଏଇସବୁ କାମ କରୁଛନ୍ତି, ଏମାନଙ୍କ ପାଇଁ ପଲିଟିକାଲ ପାୱାର ଟିକେ ଅଛି। ପଲିଟିକାଲ ପାୱାର ନଥିଲେ ଏ କେସ୍ଟା ବୁଢ଼ୀ ଏମିତି ଦବେଇ ନଥାନ୍ତା। ଆଜି ଆପଣମାନେ ନିଜେ କୁହନ୍ତୁ, ଗୋଟେ ଝିଅ ସହିତ, ଗୋଟେ ନାରୀ ସହିତ ଏସବୁ ଘଟିଲା ପରେ ଗୋଟେ ଯେତେବେଳେ ରୋଡ଼ରେ ଯାଇ ଠିଆ ହେଉଛନ୍ତି, ସେ ପଇସା ଦେଉଛି। ଆପଣମାନେ ତ ନିଜେ ଦେଖିଲେ, ମାନେ ବୁଢ଼ୀ ପାଖରେ ସବୁ ପ୍ରକାର ପାୱାର ଅଛି, କିନ୍ତୁ ବୁଢ଼ୀ ଯାଉଛି ରାଜରାସ୍ତାରେ ନ୍ୟାୟ ମାଗିବା ପାଇଁ। ଆରେ ତୋ ପାଖରେ ତ ମାନେ ନ୍ୟାୟ ଦେବା କ'ଣ, ଦୋଷୀକୁ ପୁରା ଏକଦମ ଫାଶୀ ଦେବାର ବି ଅଧିକାର ଅଛି, କାରଣ ତୁ ମୁଖ୍ୟମନ୍ତ୍ରୀ। ତୁ ଓଲଟା ସେସବୁ ନ କରି ତୁ ରାଜରାସ୍ତାରେ ପ୍ରହସନ ସରିଗଲା ବେଳକୁ ପଇସା ଫୋପାଡ଼ିବା କଥା କହୁଛୁ। ଆରେ ତୁ ଯଦି ମାନେ ଦୋଷୀକି ଦଣ୍ଡ ନ ଦେଇପାରୁଛୁ, ନ୍ୟାୟ ନ ଦେଇପାରୁଛୁ, ତୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନେଇ
ଚାହିଁବି, ଯେତେବେଳେ ଦେଶ ଆମର ସ୍ୱାଧୀନ ହେଉଥିଲା, ଆମ ବାପୁଜୀ ମହାତ୍ମା ଗାନ୍ଧୀ କହିଥିଲେ ଯେ ସେଇଦିନ ଆମ ଦେଶ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ ହେବ, ଯେଉଁଦିନ ଗୋଟେ ଝିଅ, ଗୋଟେ ସ୍ତ୍ରୀ ଲୋକ ମଧ୍ୟରାତ୍ରିରେ ନିର୍ଭୟ ରାସ୍ତାରେ ଚାଲିକି ଯିବ। ଆଉ ଆଜି ଯେଉଁ ଘଟଣାଟି ଘଟିଯାଇଛି, ଏଇଟା ଅତି ନିର୍ମମ ଭାବରେ ଘଟିଛି। ଆଉ
ଠିକ୍ କଥା ଭାଇ ଆମର କହିଲେ। ଦେଶ ସିନା ସ୍ୱାଧୀନ ହେଇଯାଉଛି, ପତାକା ଉଡ଼ା ହେଉଛି, ଲୋକ ବୁନ୍ଦି ଖାଉଛନ୍ତି, ଆସୁଛନ୍ତି, କିନ୍ତୁ ଦେଶ ସ୍ୱାଧୀନ ହେଲେ କ'ଣ ହେବ, ଝିଅମାନେ ସେଫ୍ ନୁହନ୍ତି। କାରଣ ରାତିରେ ନା ବାହାରକୁ ଯାଇପାରିବେ ନା ଦିନରେ ବି ସେ ସେଫ୍ ମନେ କରିବେ। ଏଇଟା ହେଲା ଆମ ଗଣତନ୍ତ୍ର, ଏଇଟା ହେଲା ଆମ ଦେଶର ସ୍ୱାଧୀନତା। ଅଲରେଡ଼ି ମାନେ ତାକୁ ରେପ୍ କରିଛି, ମାନେ ରାତିରେ ତାକୁ ଏଭଳିଆ ଭାବରେ ହତ୍ୟା କରାଯାଇଛି ଯେ ମାନେ ଲୋକ ଦେଖିଲେ ଜାଣିବେ ଯେ ଏଇଟା ମାନେ ହତ୍ୟା ହିଁ ହେଇଛି। ତାପରେ ବି ସେମାନେ ଫଲ୍ସ କେସ୍ କରିବେ ବୋଲି ମାନେ ଓଲଟା କହୁଛନ୍ତି ସେ ଝିଅ ସୁଇସାଇଡ଼୍ କରିଛି। ଆପଣମାନେ କେସ୍ଟାକୁ ଚପେଇବାକୁ ଯେତେ ଚେଷ୍ଟା କଲେ ବି ଲୋକମାନେ ଏତେ ବି ମୂର୍ଖ ନୁହନ୍ତି।
ମାନେ ସେ ଦୋଷୀର କଥା ମନେ ପକେଇ ଭୟ କରିବ ଯେ ସିଏ ଏମିତି କରିଥିଲା ଆଉ ଦଣ୍ଡିତ ହେଇଥିଲା, ମୁଁ ସେ ଭୁଲ ଯେମିତି କେବେ ମୋ ଜୀବନରେ ବି ନ କରେ। ନାରୀକୁ ଦେଖିକିରି ପୁରୁଷର ଭୟ ଆସିବା ଦରକାର। ମୁଁ ଗୋଟେ ପୁରୁଷ ପିଲା ହେଇକି ମଧ୍ୟ ଆଜି କହୁଛି ଯେ ନାରୀକୁ ଦେଖି ପୁରୁଷର ଭୟ ଆସିବା ଦରକାର, କାହିଁକିନା ନାରୀ ସୃଷ୍ଟିର ଆରମ୍ଭ, ତାଙ୍କୁ ସମ୍ମାନ ଦେବା ଆମର ପ୍ରଥମ କର୍ତ୍ତବ୍ୟ।
ଧନ୍ୟବାଦ, ଆପଣଙ୍କ କଥା ଶୁଣିକି ବହୁତ ଭଲ ଲାଗିଲା। ଏମିତି ଯଦି ସବୁ ପୁଅ ସବୁ ଝିଅମାନଙ୍କୁ ଏମିତି ସମ୍ମାନ କରନ୍ତି ଆଉ ମନରେ ଏଇଭଳି ଭାବନା ଚିନ୍ତାଧାରା ରଖନ୍ତି ନା, ତାହେଲେ ଦୁନିଆରେ ସବୁ ଝିଅ ବି ସେଫ୍ ମନେ କରନ୍ତି ସବୁ ଭାଇଙ୍କ ପାଖରେ, କି ସବୁ ପୁଅଙ୍କୁ ସେମାନେ ଦେଖିଲେ ମାନେ ଜାଣିପାରନ୍ତି କି କଳି ଯୁଗରେ ସମସ୍ତେ ରାକ୍ଷସ ନୁହନ୍ତି, କଳି ଯୁଗରେ ସମସ୍ତେ ଦେବତା ବୋଲି। କିନ୍ତୁ ସବୁ ପୁଅମାନଙ୍କୁ ଦେଖିଲେ ଜଣାପଡ଼ୁନି କି କଳି ଯୁଗରେ ଦେବତା ପୁଅ କି ରାକ୍ଷସ ପୁଅ, କାରଣ ଏଇଭଳି କିଛିଟା ଭାଣ୍ଡାମି ଟୋକାମାନଙ୍କ ପାଇଁ।